ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାରେ +2 ଆଡମିସନ୍ କରିବା ପାଇଁ ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ଆଉ ମାତ୍ର କିଛି ଦିନ ପରେ ଆମ ପାଖକୁ ଆସିକି ପହଞ୍ଚିଯିବ। କିନ୍ତୁ ସବୁଠାରୁ ଦୁଃଖର କଥା ହେଲା ଯେ ଆମର ମାଟ୍ରିକର ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପିଲାଙ୍କୁ ମିଳିଲା ନାହିଁ। ଆଉ ଯେହେତୁ ପିଲା ଏପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍ ପାଇନାହାନ୍ତି, ତେଣୁ ବହୁତ ପିଲା ବହୁତ ବ୍ୟସ୍ତ ହେଇକି ମୋତେ କମେଣ୍ଟ ଲେଖି ସାରିଲେଣି ଯେ ମ୍ୟାଡ଼ାମ୍, ଯେହେତୁ ଆମେ ଆମର ମାଟ୍ରିକର ସାର୍ଟିଫିକେଟ୍ ପାଇନୁ, ବର୍ତ୍ତମାନ ଆମେ ଫାଷ୍ଟ ସିଲେକ୍ସନରେ କଲେଜରେ କେମିତି ଆଡମିସନ୍ କରିବୁ? ତ ଏଇଭଳିଆ ବ୍ୟସ୍ତ ହେଇକି ଯେଉଁ ପିଲାମାନେ ମୋତେ କମେଣ୍ଟ ଲେଖିଛନ୍ତି, ସେ ସବୁ ପିଲାମାନଙ୍କୁ ମୁଁ କେବଳ ଗୋଟିଏ ହିଁ କଥା କହିବି ଯେ ସାର୍ଟିଫିକେଟ୍ ପାଇଁ ଆପଣମାନେ ଜମା ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କାହିଁକି ନା ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପଣମାନେ ଭଲ ଭାବରେ +2ରେ ଆଡମିସନ୍ କରିପାରିବେ। ତ କେମିତି ଆପଣମାନେ +2ରେ ଭଲ ଭାବରେ ଆଡମିସନ୍ କରିବେ, ସେ ବିଷୟରେ ଆପଣମାନଙ୍କୁ ଯେତେ ପ୍ରକାର ସମ୍ଭାବ୍ୟ ରହିଛି ସବୁକିଛି ଡିଟେଲ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କେବଳ ଆପଣଙ୍କର କାମ ହେଲା ଭିଡ଼ିଓକୁ ଟିକେ ମନ ଦେଇକି ଦେଖିବେ, ଯାହା ମୁଁ କରିବା ପାଇଁ କହିବି ସେଇଭଳିଆ ଆପଣମାନେ କରିବେ। ତାପରେ ଆପଣମାନଙ୍କର +2ରେ ବହୁତ ଭଲ ଭାବରେ ଆଡମିସନ୍ ହେଇପାରିବ। ଓକେ, ତେଣୁ ଫାଇନାଲି ଆପଣମାନଙ୍କୁ କହିବି ଯେ ସାର୍ଟିଫିକେଟ୍ରେ ମାନେ ପାଇବା ପାଇଁ ମୁଣ୍ଡ ଖେଳାନ୍ତୁନି, ବରଂ ଆପଣମାନେ ସେତିକି ସମୟ ଭଗବାନଙ୍କୁ ଡାକନ୍ତୁ ଯେ କେମିତି ଫାଷ୍ଟ ସିଲେକ୍ସନରେ ହିଁ ଆପଣଙ୍କୁ ଗୋଟେ ଭଲ କଲେଜରେ ସିଟ୍ ମିଳିଯିବ। କ୍ଲିଅର ହେଲେ? ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା। ଓକେ, ତାହେଲେ ଦେଖନ୍ତୁ, ଆମେ ଆମର ଆଜି ସୁଦ୍ଧା ଯଦି ମାଟ୍ରିକର ରେଜଲ୍ଟ ବାହାରିବାର ଡେଟ୍ ଦେଖିବା, ତାହେଲେ ସମାନ ଆମର 2 ମାସ ହେଇଗଲା। ଆଉ ଯେହେତୁ ଆମର 2 ମାସ ହେଇଗଲାଣି, ନିହାତି ଭାବରେ ଆମ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିଯିବା କଥା, କିନ୍ତୁ ମିଳିନି। ଆଉ ଯଦି ମିଳିନି, ଆମେ ତ ଏତେ ଦିନ ଧୈର୍ଯ୍ୟ ଧରିକି ରହିଲେ, ଆଉ କିଛି ଦିନ ଧୈର୍ଯ୍ୟ ଧରିକି ଯଦି ଅପେକ୍ଷା କରିଯିବା, ତାହେଲେ ସେଇଟା ଆମ ପାଇଁ ଭଲ ହେବ। ତେଣୁ ଆମେ ଚିନ୍ତା କରିବାନି, କେବଳ ଅପେକ୍ଷା କରିବା। ଏତିକି ଆପଣ ଜାଣିଲେ। ନେକ୍ସଟ ଦେଖନ୍ତୁ, ଯଦି ଆମେ ଆମର ଫାଷ୍ଟ ସିଲେକ୍ସନ୍ କଥା ଦେଖିବା, ତାହେଲେ ଆସିବ ଆମର କେବେ ନା 8 ଜୁଲାଇ 2026ରେ ଆସିବ। ଓକେ, ତ ଏଇ ଡେଟ୍ଟାରେ ଆପଣଙ୍କର ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟଟା ଆସିବ, ତାପରେ ଆପଣମାନେ ଆଡମିସନ୍ କରିବା ପାଇଁ ଯିବେ। ଓକେ, ପ୍ରକୃତରେ ଆମର ଯେଉଁ 10thର ସାର୍ଟିଫିକେଟ୍ ବା ମାଟ୍ରିକର ସାର୍ଟିଫିକେଟ୍ର ଟାର୍ଗେଟ୍ ଡେଟ୍ ରହିଥାଏ କ'ଣ ନା ଯେଉଁଦିନ ଆମର ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ, ତା ପୂର୍ବରୁ ଦେବା ପାଇଁ ସବୁବେଳେ ଆମର ଟାର୍ଗେଟ୍ ରହିଥାଏ। ଓକେ, କାହିଁକି ନା ପିଲାମାନଙ୍କୁ ମାଟ୍ରିକ ସାର୍ଟିଫିକେଟଟା କାହିଁକି ଦରକାର? ସେମାନେ କଲେଜରେ ଆଡମିସନ୍ କରିବା ପାଇଁ ଦରକାର। ଆଉ ଆମର ଏଇ ବର୍ଷର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଜୁଲାଇ 8ରେ ଆସିବ। ମେରିଟ୍ ଲିଷ୍ଟ 8ରେ, ତାପରେ ଯାଇକି ଆପଣମାନେ ଆଡମିସନ୍ କରିବା ପାଇଁ ଯିବେ। ଓକେ, ତେଣୁ ଏଇ ଯେଉଁ ଡେଟ୍ ଆପଣଙ୍କର ହଉ, ଏଇଟା ଫାଷ୍ଟ ସିଲେକ୍ସନର ଡେଟ୍, ତାପରେ ଅଛି ଆମର ଆଡମିସନର ଡେଟ୍। ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ମିଳିଯିବ। ଓକେ, ଏଇଟା ଗୋଟେ କଥା କହିଲି। ତ ଯଦି ଆପଣମାନଙ୍କୁ ଆପଣଙ୍କର ଆଡମିସନ୍ କରିବା ପାଇଁ ଯେଉଁଦିନ ଯିବେ ସେଇ ଡେଟ୍ ସୁଦ୍ଧା ସାର୍ଟିଫିକେଟ୍ ମିଳିନି, ତାହେଲେ କ'ଣ କରିବେ, ସେଇ ବିଷୟରେ ମଧ୍ୟ ଆମେ ବର୍ତ୍ତମାନ ଆଲୋଚନା କରିବା। ଓକେ, ତେବେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏଇଠି ମନେ ପକେଇବି, ଏଇ ଯେଉଁ ଡେଟ୍ ସୁଦ୍ଧା ବା ଏଇ ଡେଟ୍ ଯଦି ଏଇଟା ତ ଆମର ସିଲେକ୍ସନ୍ ଆସିବ, ତାପରେ ଯିବା ଆମେ ଆଡମିସନ୍ ପାଇଁ, ସେ ଆଡମିସନ୍ ଡେଟ୍ ସୁଦ୍ଧା ଆମକୁ ଆମର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ମିଳିବ। ଏଇଟା ଆପଣମାନଙ୍କୁ ଗୋଟାଏ କଥା କହିଲି। ଯଦି ନ ମିଳିଲା ତାପରେ କ'ଣ କରିବେ, ସେ ବିଷୟରେ ବି ମୁଁ ଏବେ ଆପଣମାନଙ୍କୁ କହିବି। ଓକେ, ତାହେଲେ ମୋଟ ଉପରେ ଆପଣମାନଙ୍କୁ ଏଇଭଳିଆ 5 ପ୍ରକାରର ସାର୍ଟିଫିକେଟ୍ ମିଳିବ ଆପଣଙ୍କର ସ୍କୁଲରୁ। ମନେ ରହିଲା? ସେ 5 ପ୍ରକାର ଭିତରୁ 3ଟା ଆସିବ ଆପଣମାନଙ୍କର ବୋର୍ଡ଼ରୁ, ଆଉ 2ଟା ଆସିବ ଆପଣମାନଙ୍କର ନିଜ ସ୍କୁଲ ଦେବ ଆପଣଙ୍କୁ। ଓକେ, କ'ଣ କ'ଣ ସ୍କୁଲ ଦେବ? SLC ଦେବ, କଣ୍ଡକ୍ଟ ଦେବ। ପ୍ରାୟ ସ୍କୁଲ ମାନେ ଆମର କ'ଣ କରନ୍ତି, ବୋର୍ଡ଼ରୁ ତ ଏତିକି ଏ 3ଟା ସାର୍ଟିଫିକେଟ୍ ଆପଣଙ୍କର ବୋର୍ଡ଼ରୁ ଆସିବ ସ୍କୁଲକୁ, ତାପରେ ସ୍କୁଲ ବାଲା ତାଙ୍କର ସିଲ୍ ବାଡ଼େଇକି ଆଉ ହେଡ଼ମାଷ୍ଟର ସିଗ୍ନେଚର କରିକି ଆପଣମାନଙ୍କୁ ବାଣ୍ଟିବେ। ଓକେ, କିନ୍ତୁ ଏଇ 2ଟା ଆପଣଙ୍କର ସ୍କୁଲ ଭିତରୁ ହିଁ ବାହାରିବ। ତେଣୁ ପ୍ରାୟ ସ୍କୁଲ ଆମର କ'ଣ କରନ୍ତି, ପ୍ରଥମେ ପିଲାଙ୍କୁ ଏ 2ଟା ଦେଇଦିଅନ୍ତି, ଆଉ ପରବର୍ତ୍ତୀ ସମୟରେ ଆମର ଯେତେବେଳେ ଏଗୁଡ଼ାକ ଆସେ ପୁଣି ଥରେ ସିଲ୍ ଦେଇକି ଆଉ ହେଡ଼ମାଷ୍ଟର ସିଗ୍ନେଚର କରିକି ପିଲାଙ୍କୁ ଆଉ ଥରେ ଡାକିକି ଏ 3ଟା ଦିଅନ୍ତି। କେଉଁ କେଉଁ ସ୍କୁଲରେ ଏଇଭଳିଆ କରନ୍ତି, ଆଉ କେଉଁ କେଉଁ ସ୍କୁଲରେ ଆମର ଏକା ସାଙ୍ଗରେ ଏଇ 3ଟା ତା ସହିତ ଏ 2ଟା ଏକା ସାଙ୍ଗରେ 5ଟା ଯାକ ପିଲାଙ୍କୁ ଦିଅନ୍ତି।
ଓକେ, ତେବେ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଜାଣିଥିବେ କିଛି ପିଲାକୁ ଆମର ଏ ଦୁଇଟା ମିଳିଯାଇଥିବ, କାହିଁକିନା ଯେଉଁ ସ୍କୁଲ ଦେଇ ଦେଉଛନ୍ତି ଆଗ ଅଛି, କିଛି କିଛି ସ୍କୁଲ ଆଗ ପିଲାଙ୍କୁ ନିଜ ସ୍କୁଲରୁ ତ ଏ ଦୁଇଟା ଦିଆହେବ, ତେଣୁ ପିଲାଙ୍କୁ ନିଜ ସ୍କୁଲରୁ ଏ ଦୁଇଟା ଆଗ ଦେଇଦେଇଥିବେ। ତାପରେ ବୋର୍ଡ଼ରୁ ଯେତେବେଳେ ତିନିଟା ଆସିବ, ସେମାନେ ତାଙ୍କର ସିଲ୍ କରିକି ହେଡ଼ମାଷ୍ଟର ସିଗ୍ନେଚର କରିକି ଦିଅନ୍ତି। ଓକେ, ତେଣୁ ଆପଣମାନେ ଏବେ ଯେତେବେଳେ +2 ଆଡମିସନ୍ କରିବା ପାଇଁ ଯିବେ, ଯଦି ଏସବୁ ଯାକ ଆପଣଙ୍କୁ ମିଳିଯାଉଛି ଭଲ କଥା, ନେଇକି ଯିବେ। ଯଦି ଏସବୁ ଯାକ ଆପଣମାନଙ୍କୁ ମିଳୁନି, କିଛି କିଛି ପିଲାଙ୍କୁ ତ ଏ ଦୁଇଟା ମିଳିଥିବ, ଆଉ ଏଇ ଦୁଇଟା ହିଁ ଆମର +2 ଆଡ଼ମିସନ୍ରେ ବେଶୀ ଆବଶ୍ୟକ। ଏସ୍ଏଲ୍ସିଟା ନିହାତି ଭାବରେ ଦରକାର, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାପରେ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟଟା ମଧ୍ୟ ଦରକାର। ତ ଯଦି ଆପଣଙ୍କର ସ୍କୁଲ ଆପଣଙ୍କୁ ଏ ଦୁଇଟା ଦେଇଦେଇଛି, ତାହେଲେ ଆଡମିସନ୍ କରିବାକୁ ଗଲାବେଳକୁ ନେଇକି ଯିବେ। ଆଉ ଏଇ ଯେଉଁ ତିନିଟା ଆପଣମାନେ ଡିଜି ଲକରରୁ ଡାଉନଲୋଡ଼ କରିକି ନେଇକି ଯିବେ, ଖାଲିରେ ଯିବେନି। ସ୍କୁଲ ଦେଇନି ବୋଲିକି ଏ ତିନିଟା ନ ନେଇକି ଯିବେନି, ଏଗୁଡ଼ାକ ଡିଜି ଲକରରୁ ଡାଉନଲୋଡ଼ କରିକି ନେଇକି ଯିବେ। ଓକେ, ତେବେ ଏଠି ଯେଉଁ ଆମର ଲାଷ୍ଟଟା ରହିଲା ମାଇଗ୍ରେସନ୍ ସାର୍ଟିଫିକେଟ୍, ଏ ମାଇଗ୍ରେସନ୍ଟା ଆମର ସବୁ ପିଲାଙ୍କୁ ଦରକାର ପଡ଼ିବନି। ଏଇଟା କାହାକୁ ଦରକାର ପଡ଼େ ନା, ଯେଉଁ ପିଲାମାନେ ଆମର ଅଦର ବୋର୍ଡ଼ରୁ ବା ଅନ୍ୟ ବୋର୍ଡ଼ରୁ ଆମର CHSE ବୋର୍ଡ଼କୁ ଆସନ୍ତି, ସେଇ ପିଲାମାନଙ୍କୁ ଏ ମାଇଗ୍ରେସନ୍ ସାର୍ଟିଫିକେଟଟା ଦରକାର ପଡ଼େ। କିନ୍ତୁ ଆମର ଓଡ଼ିଶାରୁ, ମାନେ ଆମେ କେଉଁ ବୋର୍ଡ଼ରେ ପରୀକ୍ଷା ଦେଲେ? HSC ବୋର୍ଡ଼ରେ ପରୀକ୍ଷା ଦେଇଛୁ। HSCରୁ ଯେଉଁମାନେ CHSEକୁ ଯାଉଛନ୍ତି, ସେମାନଙ୍କୁ ଏ ମାଇଗ୍ରେସନ୍ ସାର୍ଟିଫିକେଟଟା ଦରକାର ପଡ଼େନି। ଓକେ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଦୁଇଟା ତ ନେବେ, ତା ସହିତ ମାର୍କସିଟ୍ଟା, ପାସ୍ ସାର୍ଟିଫିକେଟଟା, ଏତିକି ଡିଜି ଲକରରୁ ଡାଉନଲୋଡ଼ କରିକି ନେଇଯିବେ। ଓକେ, ତ ଯେଉଁ ପିଲାକୁ ସ୍କୁଲରୁ SLC conduct ଦିଆହେଇଛି, ସେଇ ପିଲା ଆଉ ଏଇ ଯେଉଁ ଦୁଇଟା ରହିଲା ମାର୍କସିଟ୍, ପାସ୍ ସାର୍ଟିଫିକେଟ୍, ଡିଜି ଲକରରୁ ଡାଉନଲୋଡ଼ କରିକି ନେବ। ଓକେ, କିନ୍ତୁ ଯେଉଁ ପିଲାମାନଙ୍କୁ ଆମର ଏଇ ଦୁଇଟା ମିଳିନି, ସେମାନେ ଯାଇକି ସ୍କୁଲରେ ମାଗି ଦିଅନ୍ତୁ ଯେ ଆମର ଆଡ଼ମିସନ୍ ଅଛି, ଯଦି ବୋର୍ଡ଼ ସାର୍ଟିଫିକେଟ୍ ଆସିନି ଆମକୁ ଏ ଦୁଇଟା ଦେଇଦିଅନ୍ତୁ ବୋଲି ମାଗନ୍ତୁ। ସ୍କୁଲ ବାଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଇଦେବେ। ଓକେ, ତ ସ୍କୁଲରୁ ନେଇଯିବେ SLC conduct, ଆଉ ଏଇଟା ସମସ୍ତେ ତ ଡାଉନଲୋଡ଼ କରିକି ନେଇକି ଯିବାକୁ ପଡ଼ିବ। ତ ପୁଣି ଥରେ ଆପଣମାନଙ୍କୁ କହିଦେବି, ଖାଲି ହାତରେ କେବେ ବି ଯିବେନି। ଏ ଦୁଇଟା ଯେଉଁ ପିଲା ପାଖରେ ଅଛି ଭଲ କଥା, ଯେଉଁ ପିଲା ପାଖରେ ନାହିଁ ସେମାନେ ସ୍କୁଲରୁ ମାଗିବେ। ଓକେ, ବାକି ସବୁ ପିଲା ଏଇ ଯେଉଁ ଦୁଇଟା ରହିଲା ମାର୍କସିଟ୍ ଆଉ ପାସ୍ ସାର୍ଟିଫିକେଟ୍, ଡିଜି ଲକରରୁ ଡାଉନଲୋଡ଼ କରିକି ନେଇକି ଯିବେ। ମନେ ରହିଲା? ତା ସହିତ ଯେଉଁ ଯେଉଁ ପିଲାମାନଙ୍କୁ ଏଇ ଯେଉଁ SLC ଆଉ କଣ୍ଡକ୍ଟ ମିଳିନି, ସେମାନେ ସ୍କୁଲରେ ତ ହେଡ଼ମାଷ୍ଟରଙ୍କୁ ମାଗିବେ। ଯଦି ସେମାନଙ୍କୁ ହେଡ଼ମାଷ୍ଟର ଦେଉଛନ୍ତି ଭଲ କଥା, ଯଦି ନ ଦେଉଛନ୍ତି ତାହେଲେ ଏ ଦୁଇଟା ନ ନେଇକି ଆପଣମାନେ ତ ଗଲେ ସେଠି ଆଡ଼ମିସନ୍ ହେଇପାରିବନି, କାହିଁକି ନା ଆମର +2 ଆଡମିସନ୍ ପାଇଁ ଏଇ ଯେଉଁ SLCଟା ନିହାତି ଭାବରେ ଦରକାର, ଆଉ ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଡ଼ମିସନ୍ ଡେଟ୍ ସୁଦ୍ଧା ମିଳିଯିବ। ଓକେ, ତ ଯଦି ବୋର୍ଡ଼ର ଏଇ ତିନିଟା ସାର୍ଟିଫିକେଟ୍ ଆପଣଙ୍କୁ ମିଳୁନି, ଆପଣଙ୍କର ସ୍କୁଲ ନିଶ୍ଚିତ ଭାବରେ ଏ ଦୁଇଟା ଆପଣମାନଙ୍କୁ ଦେଇଦେବେ। ତେଣୁ ଆପଣମାନେ ଗଲାବେଳେ ଏଇ ଦୁଇଟାକୁ ନିହାତି ଭାବରେ ସାଙ୍ଗରେ ନେବେ, ଆଉ ଏଇଗୁଡ଼ାକ ଯଦି ମିଳିଛି ତ ନେଇକି ଯିବେ, ଯଦି ନ ମିଳିଛି ଡିଜି ଲକରରୁ ନେଇକି ଯିବେ। ଓକେ, ତାହେଲେ ସବୁ ସମସ୍ୟା ଆମର ସମାଧାନ ହେଲା। ବର୍ତ୍ତମାନ ଆଉ ଆମେ ଜମା ଟେନସନ୍ ନେବାନି। ଆମେ ଏବେ ସ୍ପଷ୍ଟ ହେଇଗଲେ ଯେ ଆମର ଆଡ଼ମିସନ୍ ଡେଟ୍ ସୁଦ୍ଧା ଯେମିତି ହେଲେ ଆମକୁ ମିଳିଯିବ। ଓକେ, ଯଦି ନ ମିଳୁଛି ତାହେଲେ ଏ ଦୁଇଟା ତ ନିଶ୍ଚିତ ଥିବ, ଏ ଦୁଇଟା ନେଇକି ଯିବା, ଏ ଦୁଇଟା ଡିଜି ଲକରରୁ ଆମେ ନେଇକି ଯିବା। କ୍ଲିଅର ହେଲେ? ଆଉ ଟେନସନ୍ ହେବେନି। ବର୍ତ୍ତମାନ ଆପଣମାନଙ୍କୁ କେତେ ରିଲାକ୍ସ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.